ଗୋଟିଏ ପଟେ ଯୁଦ୍ଧର ଯନ୍ତ୍ରଣା, ଆଉ ଗୋଟିଏ ପଟେ ପ୍ରସବ ବେଦନା। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରସୂତି ମହିଳା, ହେଲେ ଚିକିତ୍ସା ହୋଇପାରୁନି, କାରଣ ବନ୍ଦ ରହିଛି ପ୍ରାୟ ସବୁ ହସ୍ପିଟାଲ। ଯେଉଁ ଗୋଟିଏ ଦୁଇଟି ହସ୍ପିଟାଲ ଚାଲିଛି, ତାହା କେତେବେଳେ ଯେ ବନ୍ଦ ହୋଇଯିବ ତାର ବି ଠିକ୍ ଠିକଣା ନାହିଁ। ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ଜାତିସଂଘର ସୂଚନା ଅନୁସାରେ ଗାଜାରେ ବର୍ତ୍ତମାନ 50,000 ମହିଳା ଗର୍ଭବତୀ ଅଛନ୍ତି। ଏଥିରୁ 10% ମହିଳା ଆସନ୍ତା ମାସରେ ନବଜାତ ଶିଶୁଙ୍କୁ ଜନ୍ମ ଦେବେ। ହେଲେ କେଉଁଭଳି ସ୍ଥିତିରେ ନବଜାତ ଶିଶୁ ଜନ୍ମଗ୍ରହଣ କରିବେ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ହସ୍ପିଟାଲ ବନ୍ଦ, ଗାଜାରେ ବିଜୁଳି ନାହିଁ, ଲୋକଙ୍କ ପାଖରେ ଖାଇବା ନାହିଁ। ଲୋକ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି। ଏମିତିକି ପାଣି ମଧ୍ୟ ଭାଗବଣ୍ଟା କରି ଲୋକଙ୍କୁ ପିଇବାକୁ ପଡୁଛି। ଆଉ ଏଭଳି ସ୍ଥିତିରେ ଗର୍ଭବତୀ ମହିଳାଙ୍କର ସମସ୍ୟା ବଢ଼ିଯାଇଛି। ଯଦି ଅନ୍ତିମ ମୁହୂର୍ତ୍ତରେ ଡାକ୍ତରଙ୍କର ଆବଶ୍ୟକତା ପଡ଼େ, ଚିକିତ୍ସା ସେବାର ଆବଶ୍ୟକତା ପଡ଼େ, କେମିତି ସ୍ଥିତିର ମୁକାବିଲା କରିବେ ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି।